ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଓଡ଼ିଶାର ପାରମ୍ପରିକ ଚଳଚ୍ଚିତ୍ର କେଉଁ ଜିଲ୍ଲାରେ ମୁଖ୍ୟତଃ କରାଯାଇଥାଏ? ଉତ୍ତର, ପୁରୀ ଜିଲ୍ଲାରେ। ପାରମ୍ପରିକ ଚଳଚ୍ଚିତ୍ର ମୁଖ୍ୟତଃ ପୁରୀ ଜିଲ୍ଲାରେ ଆୟୋଜନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୟଦେବଙ୍କ ପ୍ରସିଦ୍ଧ କୃତି କ'ଣ? ପ୍ରଶ୍ନଟି ପୁଣି ଥରେ, ଜୟଦେବଙ୍କ ପ୍ରସିଦ୍ଧ କୃତି କ'ଣ? ଏହାର ଉତ୍ତର ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଜୟଦେବଙ୍କ ପ୍ରସିଦ୍ଧ କୃତି ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିର କଳା ପାଗୋଡ଼ା ନାମରେ ପରିଚିତ? କେଉଁ ମନ୍ଦିର କଳା ପାଗୋଡ଼ା ନାମରେ ପରିଚିତ? ଉତ୍ତର, କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର କଳା ପାଗୋଡ଼ା ନାମରେ ପରିଚିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ଇନ୍ସୁଲିନ୍ କେଉଁ ଅଙ୍ଗରୁ ଉତ୍ପନ୍ନ ହୁଏ? ପ୍ରଶ୍ନଟି ପୁଣି ଥରେ, ମାନବ ଶରୀରରେ ଇନ୍ସୁଲିନ୍ କେଉଁ ଅଙ୍ଗରୁ ଉତ୍ପନ୍ନ ହୁଏ? ଉତ୍ତର, ଅଗ୍ନାଶୟ, ପାନକ୍ରିଆସ। ଅଗ୍ନାଶୟରୁ ଇନ୍ସୁଲିନ୍ ଉତ୍ପନ୍ନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବଲ୍ବ କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ପୁଣି ଥରେ, ବିଦ୍ୟୁତ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଥୋମାସ ଏଡିସନ୍। ଥୋମାସ ଏଡିସନ୍ ବିଦ୍ୟୁତ ବଲ୍ବର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥର ନାମ କ'ଣ? ଏହାର ଉତ୍ତର ହୀରା ବା ଡାଇମଣ୍ଡ। ହୀରା ହେଉଛି ପୃଥିବୀର ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ଦୟାନଦୀ କୂଳରେ। ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମରୁଭୂମି କେଉଁଠି? ଉତ୍ତର, ସାହାରା ମରୁଭୂମି। ସାହାରା ମରୁଭୂମି ପୃଥିବୀର ବଡ଼ ମରୁଭୂମି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଥିବା ସବୁଠାରୁ ବଡ଼ ପର୍ବତ ଶୃଙ୍ଗର ନାମ କ'ଣ? ଉତ୍ତର, ଦେଓମାଳି। ଦେଓମାଳି ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଶୃଙ୍ଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ, ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ? ଉତ୍ତର, ଡକ୍ଟର ବି.ଆର୍. ଆମ୍ବେଦକର ବା ତାଙ୍କ ପୁରା ନାମ ଡକ୍ଟର ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନର ରାଷ୍ଟ୍ରପତି କିଏ? ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନର ରାଷ୍ଟ୍ରପତି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ଉତ୍ତର, ଭିଟାମିନ୍ କେ। ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ ଲୌହ ଅଭାବରୁ କେଉଁ ରୋଗ ହୁଏ? ପ୍ରଶ୍ନଟି ପୁଣି ଥରେ, ଖାଦ୍ୟରେ ଲୌହ ଅଭାବରୁ କେଉଁ ରୋଗ ହୁଏ? ଉତ୍ତର, ରକ୍ତହୀନତା ବା ଆନିମିଆ। ଶେଷ ପ୍ରଶ୍ନ, ଶୂନ୍ୟର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିକରି ଜଣାନ୍ତୁ।